Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ତିନୋଟି ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଜଣାଇବି। ପ୍ରଥମ ଭ୍ୟାକେନ୍ସି ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନବରଙ୍ଗପୁର ତରଫରୁ, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା, କୌଣସି ଏକ୍ଜାମିନେସନ୍ ଫି ଆପଣଙ୍କର ନାହିଁ। ତ ଭ୍ୟାକେନ୍ସି ଯାହା ରହିଛି, ପ୍ରଥମ ପଦବୀ ରହିଛି STLSରେ। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍, ତା ସହିତ ଡିପ୍ଲୋମା ଆପଣ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ କରିଥିବା ଆବଶ୍ୟକ। ଦୁଇ ଚକିଆ ଗାଡ଼ିର ଲାଇସେନ୍ସ ଆପଣଙ୍କ ପାଖରେ ରହିଥିବା ଦରକାର ଏବଂ ଆପଣ ଟୁ ହ୍ୱିଲର ଚଲାଇ ପାରୁଥିବା ମଧ୍ୟ ଆପଣଙ୍କୁ ଆସୁଥିବା ଦରକାର। ତା ସହିତ କମ୍ପ୍ୟୁଟର ଅପରେସନରେ ଆପଣଙ୍କର ମିନିମମ୍ 2 ମାସର କୋର୍ସ ଆପଣ ସାର୍ଟିଫିକେଟ୍ କୋର୍ସ କରିଥିବା ଆବଶ୍ୟକ ଏବଂ ଗୋଟେ ବର୍ଷର ଅଭିଜ୍ଞତା ଆପଣଙ୍କର RNTCPରେ ରହିଥିବା ଦରକାର। ବୟସ ରହିଛି 1 ଡିସେମ୍ବର 2020 ସୁଦ୍ଧା 21ରୁ 65 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ ରହିଛି କ୍ୟାରିୟର ପାଇଁ 70, ଇଣ୍ଟରଭ୍ୟୁ ପାଇଁ 20 ଏବଂ ଏକ୍ସପିରିଏନ୍ସ ପାଇଁ 10 ମାର୍କ ରହିଛି। ନେକ୍ସଟ ରହିଛି ଆପଣ କ୍ଲିନିକାଲ ସାଇକୋଲୋଜିଷ୍ଟ, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି post graduation degree psychology, clinical psychology, applied psychology, ଏଥିମଧ୍ୟରୁ ତିନୋଟି ମଧ୍ୟରୁ ଯେକୌଣସି ଗୋଟେ ସବଜେକ୍ଟରେ ଆପଣ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ କରିଥିବା ଦରକାର। ତା ସହିତ ମାଷ୍ଟର ଡିଗ୍ରୀ ଆପଣ ଫିଲୋସଫି ଇନ୍ ମାଷ୍ଟର ଫିଲୋସଫି ଯେଉଁ ରହିଛି, ତା ଆପଣ କ୍ଲିନିକାଲ ସାଇକୋଲୋଜି କିମ୍ବା ମେଡ଼ିକାଲ ଆଣ୍ଡ ସୋସିଆଲ ସାଇକୋଲୋଜି ଅଥବା ମାଷ୍ଟର ଅଫ୍ ଫିଲୋସଫିରେ ମେଣ୍ଟାଲ ହେଲ୍ଥରେ କିମ୍ବା ସୋସିଆଲ ଯେଉଁ ସାଇକୋଲୋଜି, ଏଥିମଧ୍ୟରୁ ଯେକୌଣସି ଗୋଟେ ସବଜେକ୍ଟରେ ଆପଣ ମାଷ୍ଟର ଡିଗ୍ରୀ କରିଥିବା ନିହାତି ଦରକାର। ଶିକ୍ଷା ତା ସହିତ ଆପଣଙ୍କର ରହିଛି ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ରୂପେ ଆପଣ ପଢ଼ିଥିବା ନିହାତି ଦରକାର। ଏବଂ ଏଥିପାଇଁ ଯେଉଁ ବୟସ ରହିଛି, ତାହା ରହିଛି 1 ଡିସେମ୍ବର 2020 ସୁଦ୍ଧା 45 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଇଣ୍ଟରଭ୍ୟୁ ପାଇଁ ରହିଛି 50 ମାର୍କ, କ୍ୟାରିୟର ପାଇଁ ରହିଛି 50 ମାର୍କ। ଏଇଭଳି ଭାବେ 100 ମାର୍କରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିଛି। ନେକ୍ସଟ ରହିଛି ସାଇକାଟ୍ରିକ୍ ନର୍ସ, ଯେଉଁଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି general nursing and midwife course ଆପଣ କରିଥିବା ଦରକାର ଅଥବା ଯଦି BSc ନର୍ସିଂରେ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ ଏବଂ ଆପଣଙ୍କର ନାଁ ଓଡ଼ିଶା ନର୍ସେସ୍ ଆଣ୍ଡ ମିଡୱାଇଫ୍ କାଉନସିଲରେ ରେଜିଷ୍ଟର ହୋଇଥିବା ନିହାତି ଦରକାର। ଡିପ୍ଲୋମା ଆପଣ ସାଇକାଟ୍ରିକ୍ ନର୍ସିଂରେ ମଧ୍ୟ କରିଥିବା ଆବଶ୍ୟକ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ ଦଶମ ପାଇଁ ରହିଛି 20% ମାର୍କ, +2 ସାଇନ୍ସ ପାଇଁ 30 ପରସେଣ୍ଟେଜ୍, BSc nursing ଅଥବା ଡିପ୍ଲୋମା GNM course ପାଇଁ ରହିଛି 50 ପରସେଣ୍ଟେଜ୍ ମାର୍କ। ଏଭଳି ଭାବେ ଆପଣଙ୍କ 100 ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହିଛି। ବୟସ ଏଥିପାଇଁ ରହିଛି 1 ଡିସେମ୍ବର 2020 ସୁଦ୍ଧା 65 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଦରକାର। ଯେଉଁ ପ୍ରାର୍ଥୀମାନଙ୍କର ମେରିଟ୍ ଲିଷ୍ଟରେ ନାଁ ରହିବ, ସେମାନଙ୍କୁ ପରବର୍ତ୍ତୀ ସମୟରେ କମ୍ପିଟେନ୍ସି ବେସ୍ଡ ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ। ଯେଉଁମାନେ 70%ରୁ ଅଧିକ ମାର୍କ ରଖିବେ, ସେମାନଙ୍କର ଫାଇନାଲ୍ ରିକ୍ରୁଟମେଣ୍ଟ ହେବ। ନେକ୍ସଟ ରହିଛି ସାଇକାଟ୍ରିକ୍ ସୋସିଆଲ ୱାର୍କର। ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ସୋସିଆଲ ୱାର୍କରେ କରିଥିବା ସହିତ ମାଷ୍ଟର ଅଫ୍ ଫିଲୋସଫି ଆପଣ ସାଇକାଟ୍ରିକ୍ ସୋସିଆଲ ୱାର୍କରେ କରିଥିବା ନିହାତି ଦରକାର ଏବଂ ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ରୂପେ ଆପଣ ପଢ଼ିଥିବା ଦରକାର। ବୟସ ରହିଛି 1 ଡିସେମ୍ବର 2020 ସୁଦ୍ଧା 21ରୁ 45 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଦରକାର। ନେକ୍ସଟ ରହିଛି ବ୍ଲକ୍ ଆକାଉଣ୍ଟ ମ୍ୟାନେଜର, ଯେଉଁଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ କମର୍ସରେ 50% ମାର୍କ ରଖି ଆପଣ ପାସ୍ କରିଥିବା ଦରକାର। ବେସିକ୍ ନଲେଜ କମ୍ପ୍ୟୁଟିଂରେ ଆପଣଙ୍କର ରହିଥିବା ଦରକାର ଏବଂ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଆପଣଙ୍କର ଆକାଉଣ୍ଟିଂରେ ରହିଥିବା ଦରକାର। ବୟସ ରହିଛି 1 ଡିସେମ୍ବର 2020 ସୁଦ୍ଧା 21ରୁ 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ସିଲେକ୍ସନ୍ ପ୍ରୋସିଜରରେ ରହିଛି କ୍ୟାରିୟର ମାର୍କ ପାଇଁ ରହିଛି 40 ମାର୍କ, ଇଣ୍ଟରଭ୍ୟୁ ପାଇଁ ରହିଛି 40 ମାର୍କ ଏବଂ ଆପଣଙ୍କର ଯେଉଁ ରହିଛି CA intern ଅଥବା ICW intern, ଏସବୁ ପାଇଁ ରହିଛି 20 ମାର୍କ। ଏଇଭଳି ଭାବେ 100 ମାର୍କର ଡିଷ୍ଟ୍ରିବ୍ୟୁସନ୍ ରହିଛି। ଯେଉଁ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନେ 50% ଅଧିକ ମାର୍କ ନିଜ ଗ୍ରାଜୁଏସନରେ ରଖିଥିବେ, ସେମାନଙ୍କୁ ସର୍ଟ ଲିଷ୍ଟେଡ଼ କରାଯିବ ଏବଂ କମ୍ପ୍ୟୁଟର ଟେଷ୍ଟ ତା ସହିତ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ନେକ୍ସଟ ରହିଛି ଆପଣଙ୍କର ରିହାବିଲିଟେସନ୍ ୱାର୍କର, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଏବଂ +2 ଆପଣ ପାସ୍ କରିଥିବା ଦରକାର। ତା ସହିତ ଗୋଟେ ବର୍ଷର ସାର୍ଟିଫିକେଟ୍ କୋର୍ସ ଆପଣ କରିଥିବା ଦରକାର ଅଥବା DMRW କିମ୍ବା DCBR course ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ବୟସ ରହିଛି 1 ଡିସେମ୍ବର 2020 ସୁଦ୍ଧା 21ରୁ 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଗୋଟେ ବର୍ଷର ଆପଣଙ୍କ ଅଭିଜ୍ଞତା ହସ୍ପିଟାଲରେ କାମ କରିବାର ରହିଥିବା ନିହାତି ଦରକାର। କୋଲ୍ଡ ଚେନ୍ ଟେକ୍ନିସିଆନ୍, ଯେଉଁଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ITI ଆପଣ କରିଥିବା ଦରକାର। 2 ବର୍ଷର ଆପଣଙ୍କର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଅର୍ଥାତ୍ କାମ କରିବାର ଅଭିଜ୍ଞତା ଆପଣଙ୍କର ରିପେୟାରିଂ ଏବଂ ମେଣ୍ଟେନାନ୍ସ ରହିଥିବା ଦରକାର। CFC free refrigerator, DG set, voltage stabilizer, cold room operation ଏଥିରେ ଆପଣଙ୍କର ରହିଥିବା ଦରକାର। ରିଟନ୍ ଟେଷ୍ଟ ପାଇଁ ରହିଛି 70 ମାର୍କ, ଇଣ୍ଟରଭ୍ୟୁ ପାଇଁ ରହିଛି 30 ମାର୍କ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିଟନ୍ ଟେଷ୍ଟରେ 50% ଅଧିକ ମାର୍କ ରଖିବେ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ବୟସ ରହିଛି 1 ଡିସେମ୍ବର 2020 ସୁଦ୍ଧା 21ରୁ 60 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଦରକାର। ଡେଣ୍ଟାଲ ଟେକ୍ନିସିଆନ୍, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି ଡିପ୍ଲୋମା ଆପଣ ଡେଣ୍ଟାଲ ଟେକ୍ନୋଲୋଜି କରିଥିବା ଦରକାର। 2 ବର୍ଷର ଆପଣଙ୍କର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଏହି ଫିଲ୍ଡରେ ରହିଥିବା ନିହାତି ଦରକାର। ବୟସ ରହିଛି 1 ଡିସେମ୍ବର 2020 ସୁଦ୍ଧା 65 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ନେକ୍ସଟ ଦରମା ଏଠି ମେନସନ୍ ରହିଛି, ଯେଉଁ ରହିଛି ଆପଣଙ୍କର MBBS doctor, ତା ସହିତ ଆପଣଙ୍କର ରହିଛି ମେଡ଼ିକାଲ ଅଫିସର SNCUରେ, ନେକ୍ସଟ MO MBBS, ଏସବୁଥିରେ ଦରମା ଆପଣଙ୍କର ରହିଛି 66,679 ଟଙ୍କା। କନସଲଟାଣ୍ଟ ମେଡ଼ିସିନ, ତା ସହିତ ଆପଣଙ୍କର ଅପଥାଲମିକ୍ ସ୍ପେଶାଲିଷ୍ଟ, ନେକ୍ସଟ ରହିଛି ଆପଣଙ୍କର MO ପେଡ଼ିଆଟ୍ରିସିଆନ୍, ଏଥିରେ ଦରମା ରହିଛି 83,350 ଟଙ୍କା। ନେକ୍ସଟ ରହିଛନ୍ତି ଆପଣଙ୍କର ଯେଉଁ STLS ପଦବୀ କଥା କହିଲି, ସେଠି ଆପଣଙ୍କ ଦରମା ରହିଛି 23,047। ଆପଣଙ୍କର କ୍ଲିନିକାଲ ସାଇକୋଲୋଜିଷ୍ଟ ଦରମା ରହିଛି 32,674। ସାଇକେଟ୍ରିକ୍ ସୋସିଆଲ ୱାର୍କର ମଧ୍ୟ 32,674 ଟଙ୍କା ଦରମା ରହିଛି। Psychiatric nurse, block account manager, rehabilitation worker, କୋଲ୍ଡ ଚେନ୍ ଟେକ୍ନିସିଆନ୍ ପାଇଁ ଦରମା ସବୁ ରହିଛି 20,037 ଟଙ୍କା। ଶେଷରେ ରହିଛି ଡେଣ୍ଟାଲ ଟେକ୍ନିସିଆନ୍, ଦରମା ରହିଛି 14,568 ଟଙ୍କା। ଅନ୍ୟ କିଛି ପଦବୀ ମଧ୍ୟ ଏଠି ମେନସନ୍ ରହିଥିଲା, ଯେଉଁଥିପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଥିଲା MBBS degree. ଦେଖିପାରୁଛନ୍ତି, MO MBBS, consultant medicine, MO MBBS SNCU, ophthalmic specialist, MO MBBS DIC, paediatrician, ଏସବୁଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଥିଲା MBBS। ଯଦି ଆପଣ MBBS କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଆପ୍ଲିକେସନ୍ ଫର୍ମଟି ନିଜ ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଯଦି ଆପଣ କୌଣସି ଜାଗାରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯେଉଁ ଯେଉଁ ପଦବୀ ପାଇଁ ଦରକାର ସେଥିପାଇଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତା ସହିତ ଆପଣଙ୍କ identification proof, voter I card କିମ୍ବା ଆଧାର କାର୍ଡ଼ର ଜେରକ୍ସ କପି, ସବୁ ଯେଉଁ ଆପଣଙ୍କ କ୍ୟାରିୟର ମାର୍କସିଟ୍ ରହିଛି ଏବଂ ସାର୍ଟିଫିକେଟ୍ ରହିଛି ତାର ଜେରକ୍ସ କପି, କାଷ୍ଟ ସାର୍ଟିଫିକେଟ୍, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ଏଠି ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍। ଡକୁମେଣ୍ଟର ଜେରକ୍ସ କପି ଏବଂ ଆପଣ ଆପ୍ଲିକେସନ୍ ଫର୍ମ ଯଦି ଦେଖୁଛନ୍ତି, ଏଠି ଫଟୋଗ୍ରାଫ ଲଗାଇବେ। ଆପ୍ଲିକେସନ୍ ଫର୍ମ ଏବଂ ସବୁ ଡକୁମେଣ୍ଟର ଜେରକ୍ସ କପିକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି to the CDM and PHO cum District Mission Director, District Headquarter Hospital, Nabarangpur, at Rangamatiguda post, District Nabarangpur, pincode ରହିଛି 764059, ଓଡ଼ିଶା। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 30 ଡିସେମ୍ବର 2020 ସୁଦ୍ଧା ପହଞ୍ଚିଯିବା ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ name of the post applied for dash dash ଜାଗାରେ ଯେଉଁ ପଦବୀ ଆବେଦନ କରୁଛନ୍ତି, ପଦବୀର ନାଁଟି ନିଶ୍ଚୟ ମେନସନ୍ କରିବେ। ଡିଟେଲ୍ସ ଆପଣ ଭିଡ଼ିଓ ଡିସ୍କ୍ରିପ୍ସନରେ PDF link ରହିଛି, ଜାଣିପାରିବେ। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କର ଭଦ୍ରକ ଜିଲ୍ଲାରେ। ଭ୍ୟାକେନ୍ସି ରହିଛି ଆପଣଙ୍କର TI project ତରଫରୁ ଫେଲୋସିପ୍ ରହିଛି ଭଦ୍ରକ ଜିଲ୍ଲାରେ। ଏଥିପାଇଁ ଆପଣଙ୍କର କାଉନସିଲରରେ ଗୋଟେ ପଦବୀ ଖାଲି ରହିଛି, ଦରମା 12,000 ଟଙ୍କା। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ସୋସିଓଲୋଜି ଅଥବା MSW ଆପଣ କୋର୍ସ କରିଥିବା ଦରକାର। କମ୍ପ୍ୟୁଟର ଆପ୍ଲିକେସନ ବେସିକ୍ ନଲେଜ ଆପଣଙ୍କର ରହିଥିବା ଦରକାର। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଏହି ପଦବୀ ପାଇଁ ଆବେଦନ କରିପାରିବେ। 3 ବର୍ଷର ୱାର୍କ ଏକ୍ସପିରିଏନ୍ସ ଆପଣଙ୍କ ସୋସିଆଲ ସେକ୍ଟରରେ ରହିଥିବା ଦରକାର। ନେକ୍ସଟ ରହିଛି ORW, ଗୋଟେ ପଦବୀ ଖାଲି ରହିଛି, ଦରମା 7,500 ଟଙ୍କା। ଏଥିପାଇଁ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ଯେକୌଣସି ବି ଡିସିପ୍ଲିନରେ। ବେସିକ୍ କମ୍ପ୍ୟୁଟର ଅପରେସନ୍ ନଲେଜ ଆପଣଙ୍କର ରହିଥିବା ଦରକାର। ଗୋଟେ ବର୍ଷର ୱାର୍କ ଏକ୍ସପିରିଏନ୍ସ ଆପଣଙ୍କ ସୋସିଆଲ ସେକ୍ଟରରେ କାମ କରିବା ରହିଥିବା ଦରକାର। ତା ସହିତ ଲୋକାଲ ଲାଙ୍ଗୁଏଜ ମଧ୍ୟ ଆପଣ ଜାଣିଥିବା ଆବଶ୍ୟକ। ନେକ୍ସଟ ରହିଛି ଆପଣଙ୍କ ଟୁ ହ୍ୱିଲର ଯେଉଁ ରହିଛି, ତା କମ୍ପଲସରି ମ୍ୟାଣ୍ଡେଟରୀ। ଦୁଇଟି ଯାକ ପୋଷ୍ଟ ପାଇଁ ଟୁ ହ୍ୱିଲର ଆପଣ ଶିଖିଥିବା ନିହାତି ଦରକାର। ତା ସହିତ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ଏଥିପାଇଁ ରହିଛି 22 ଡିସେମ୍ବର 2020 ଦିନ 10 ଘଣ୍ଟିଆ ସମୟରେ ଇଣ୍ଟରଭ୍ୟୁ ଆପଣଙ୍କର ରହିଛି। ସ୍ଥାନ ରହିଛି ତାରିଣୀ ଭବନ, ଓମେନ୍ସ କଲେଜ ରୋଡ଼, ନଙ୍ଗମହଲ ଛକ, ସାନ୍ଥିଆ, ଭଦ୍ରକ। ପିନକୋଡ଼ ରହିଛି 756100। ଏଇଠି ଆପଣଙ୍କ ଇଣ୍ଟରଭ୍ୟୁ ରହିଛି 22 ଡିସେମ୍ବର ଦିନ 10ଟା ସମୟରେ। ନିଜର ସବୁ ଡକୁମେଣ୍ଟର ଓରିଜିନାଲ୍ କପି, ଅର୍ଥାତ୍ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଓରିଜିନାଲ୍ କପି, ଜେରକ୍ସ କପି, ତା ସହିତ ଆପଣଙ୍କ CV, experience ଯଦି ରହିଛି ଏକ୍ସପିରିଏନ୍ସ ସବୁ ଆପଣ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆଯାଇଛି, କିଛି ବି ଡାଉଟ୍ ରହିଛି ଫୋନ୍ ମଧ୍ୟ ଆପଣ କରିପାରିବେ। ନେକ୍ସଟ ଆପଣଙ୍କ ଭ୍ୟାକେନ୍ସି ରହିଛି, ଯାହାକି ଫ୍ରେସର ପ୍ରାର୍ଥୀଙ୍କ ପାଇଁ ନୁହଁ, ଏଇଟା ସେଇ ନବରଙ୍ଗପୁର ଜିଲ୍ଲାରେ ହିଁ ଭ୍ୟାକେନ୍ସି ରହିଛି। ଯେଉଁମାନେ NHM ତରଫରୁ ଓଡ଼ିଶାର ଅନ୍ୟ ଜିଲ୍ଲାରେ କାମ କରୁଛନ୍ତି, ଅଛନ୍ତି ପୋଷ୍ଟିଂରେ, ଯଦି ଆପଣ ନବରଙ୍ଗପୁର ଜିଲ୍ଲାରେ ପୋଷ୍ଟିଂ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଡେସ୍କ୍ରିପ୍ସନରେ ଲିଙ୍କଟି ରହିଛି, ଲିଙ୍କରୁ ଆପଣ ଡିଟେଲ୍ସ ଜାଣିପାରିବେ। ଫ୍ରେସର ପାଇଁ ଏ ପଦବୀଟି ନୁହଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।